ରାଜସ୍ୱ ବିଭାଗର ଅତିରିକ୍ତ ସଚିବଙ୍କ ଡଙ୍କାରୀ ପାହାଡ଼ ଗ୍ରସ୍ତ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ବହୁଚର୍ଚ୍ଚିତ ଡଙ୍କାରୀ ପାହାଡ଼କୁ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ବିଭୂତି ଭୂଷଣ ଦାସ ଆଜି ବୁଧବାର ଅଚାନକ ଗ୍ରସ୍ତ କରି ଡଙ୍କାରୀ ଓ ରାହାଡ଼ପୁର କଳାପଥର ପାହାଡ଼କୁ ବୁଲି ତନଖି କରି ଦେଖିଥିଲେ। ବାରମ୍ବାର ଅଭିଯୋଗ ହେଉଥିଲା ହେଁ ଡଙ୍କାରୀ ପାହାଡ଼ରେ ବେଆଇନ ପଥର ଖାଦାନ ଚାଲୁଥିଲା। ଏପରିକି ବିଧାନସଭାରେ ମଧ୍ୟ ଡଙ୍କାରୀ ପାହାଡ଼ର ଝଡ଼ ସୃଷ୍ଟି ହୋଇଥିଲା। ସେଥିପାଇଁ ଅତିରିକ୍ତ ସଚିବ ଗ୍ରସ୍ତ କରିଥିଲେ। ବାରମ୍ବାର ଅଭିଯୋଗ ହେଉଥିବାରୁ ଏହାର କିଛି ଅଂଶ 144 ଧାରା ଜାରି କରାଯାଇଥିଲା। ଆଉ କିଛି ଖାଦାନ ପ୍ରବେଶ ପଥରେ ଟ୍ରେଞ୍ଚ ଖୋଳାଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଲା କି ଡଙ୍କାରୀ ପାହାଡ଼ରେ କୌଣସି ପ୍ରକାର ପ୍ରଶାସନ ନିୟମକୁ ଉଲ୍ଲଂଘନ କରାଯାଇ ନାହିଁ। ଏହି ଗସ୍ତରେ ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ଦେବୀପ୍ରସାଦ ମହାନ୍ତି, ଜେନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ, ଧର୍ମଶାଳା ଥାନାଧିକାରୀ ସରୋଜ କୁମାର ସାହୁ, ଡଙ୍କାରୀ ସର୍କଲ ଆର୍ଆଇ ମନୋଜ କୁମାର ସାମଲ, ଅମିନ ମାନସ କୁମାର ବେଜ, ଚନ୍ଦନ ସାହୁ ଓ ଏପିଆର୍ ଫୋର୍ସ ମଧ୍ୟ ସାମିଲ ଥିଲେ। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।